ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲ ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ତାରିଖଟା ମୁଇଁ ବହୁତ ଭୁଲି ଯାଏସି। ତ ତାରିଖଟା ହଉଛି ଆଜିକା 29 ତାରିଖ, ଆଉ ଦିନ ହଉଛି ବୁଧବାର। ତ ମୋର୍ ମା ଆସିଲା ମୋର୍ ଦିଦି ଘରୁ, ତ ତାର ସବୁ କପଡ଼ା ତାନା ସବୁ ସଫା କରବାର ଅଛି। ତ ଆମେ ସକାଳୁ ଗାଧେଇକି ପଲେଇ ଆସିଲୁନ। ଆଉ ମୋର୍ ବାପାର ସାର୍ଟ ପ୍ୟାଣ୍ଟଟା ରହିଯାଇଛେ, ଆଉ ମୋର୍ ମାଟା ଦେଖ ଏତେ ଶାଢ଼ୀ ପଟା ସବୁ ରହିଯାଇଛେ, କିଛି ସଫା ନି କରେ। ଆର୍ ଏତେ ମଇଲା ବି ନି ହେବାର, ଜଷ୍ଟ ଖାଲି ସରଫ ପାନିରେ ଖାଲି ଏନ୍ତା ଟିକେ ଜାକି ଦେଇକରି ଖାଲି ଧୁଇ ଦେବାର ଅଛି ନ। ତ ଏବେକା ମୋର୍ ଦିଦିର ଭିଡ଼ିଓ ବନେଇଛେ ତାରଟା। ତ ଏବେକା ମୁଇଁ ଆଉ ମୋର୍ ଦିଦି କରି ଯିମୁ ଜୁରକେ। ତ ଚାଲ ସଫା ସୁତର କରିଦେମା। ଆଉ ମୋର୍ ମା ସାଡ଼େ ରନ୍ଧାବଢ଼ା କରିଛେ, ସାଡ଼େ ଖୁଇନା ମାଛି। ତ ଚାଲ, ଗାଁ ଯାଇଛୁ? ଦେଖ ରେ, କାନ୍ଦୁଛେ ରେ। ରାତି ଯେ କେତେ ବଢ଼ିଆ ରହେଲା, ଇ ଘରକେ ଆଇଲେ ଏନ୍ତା ହେସି ରେ।
ଗାଁ ଯିମା ରେ, ଗାଁ ଯିମା ରେ, ଗାଁ ଯିମା, ଗାଁ ଯିମା, ଗାଁ ଯିମା ରେ।
ଏ ବୁଆ, ଇଟା କେବେ ଗୁଧେ କରି ତଲବ କି ମାରବ।
ଏ, କାଁ ରଡୁଛୁ? ପିଟ ଦେ।
ତୁଇ ଯେତେ ରଡ଼ବୁ ଏତେ କାନ୍ଦବା।
ସୋ, ସୋ, ବୁଆ।
ଚୁପ୍ ପଡ଼ା ରେ, ଚୁପ୍ ପଡ଼ା ରେ। ଜାନା ନି ଆବୁ, ତୋର ମାମୁଁ ଘରେ ରହିଯିବୁନୁ, ଯା।
ନି ରହେବ।
ବାଏ ବାଏ।
ସିଗନ ମାରୁଛେ ମାମୁଁ ଘରେ। ଦେଲୁ। ସିଗନ ମାରୁଛେ ନା। ହଁ, ଯ। ଏ, କତଲ ଲଗାଡୁ ଯିବ?
ଯେନ୍ ଆଡୁ ପାଖ ପଡ଼ବା ସିଆଡୁ ଯ।
କତଲ ଲଗାଡୁ?
ବେଗ ଗୁଟେ ତ ନେଇକରି ଯାଉଛେ, କାଣା କାଣା ବୁହି।
କତଲ ଲଗା ତ? କତଲ ଲଗା ଘାଟ କି ରେଖା ଘାଟ? ହଁ।
ଇଆଡ଼େ ଚୁପ୍ ପଡ଼ିଛେ।
ମାର ତତେ ମାର।
ନାଡୁ ମୁଡ଼ିଆ। ହଏ। ଦେଖ ତ, ଦାଦା, ଏନ୍ତା ଲଢ଼େଇ ଆରୁ ଭଲ ଲାଗିତା। ତ ଫ୍ରେଣ୍ଡ, ମୁଇଁ ଆସିଛେଁ ଦେଖ, ମୋର୍ ଫ୍ରେଣ୍ଡ ଘରର୍ ବିଆରକେ ଫେର୍ ଘେଁ, ଯେନୁ କି ମୁଇଁ ଭାଜି ଶାଗ୍ ନେସି। ତ ଏବେ କେନକେ ଆସିଛେଁ ତ ମୂଲା ଆନିସିଛେଁ ପୂଜା କରବାର୍ ଲାଗି। 10 ଟଙ୍କାର ଦେ, ଆମେ ଯେତେଟା ପୂଜା କରୁ। ଏ ଭାଇ ଶାଗ ଜଗେଇଛନ୍? ଏ ମା। ଦେଖ, ଦେଖ, ସେ ଦୁଇଟା କାଁ କରୁଛ? କାଁ କରୁଛ ଗା? ଧବଲଟା? ଦେଖ, ମୂଲା କେତେ ପାଇଗନି ପୁରା ମୋର୍ ସାଙ୍ଗ ଘରର୍ ଖେତୁ। ତ ଏବେକା ଚାଲ ଘରକେ ଯିମା, ତାପରେ ନାଇଁ, ରୀତା ଘରକେ ଯିମା। ତ ରୀତା ଆନି ଯାଇଛନ୍ ଆମର୍ ଲାଗି ଧୁବଲଟା, ଅଇଲା ପତ୍ର କାଁ କାଣା ତାକର୍ ଘରୁ। ତାପରେ ଆରୁ ବି ସାମାନ ନେବାର ଅଛି, ତାପରେ ଘରକେ ଯିମା। ଦେ, ଭିତରେ ଭରି ଦେ।
ହେଟା ତିନିଟା ବୋଇଲେ ପାଗଲ।
ତଲେ ପୁରା ଦିଅ, ତଲେ। ତ ଫ୍ରେଣ୍ଡ, ରୀତା ଖାଲି ଆମକୁ ଧୁବଲଟା ଆନିଦେଲେ, ଆଉ ଯେନ୍ଟା ଫୁଲ୍ ଆନି ଦେଇଥିଲେ, ରାନୀ ମୁଖବେଲ ଫୁଲ୍ କୁହାଯାଏସି ସେଟା, ଗେଣ୍ଡୁ ଫୁଲ୍ ମେଦାନ ଦେଇଛେ ନା ରେଡ୍ କଲର୍। ତ ଆମେ ଏଇଟା ତୁଲୁଛୁ ଏବେକା ଅଏଲା ଡାଲ୍। ତ ଇ ଭାବୁଛେ ନି ସେ, ମୁଇଁ ବୋଲୁଛେ ହଁ, ଏଇଟା ଦୁଇ ଜଣ ମିଶିକରି ଅଏଲା ଡାଲ୍ ତୁଲୁଛୁ। କନଫ୍ୟୁଜ୍ ହେଇଯାଇଛେ, ସେଟା ଅଏଲା ଗଛ କାଣା ଗଛ ବୋଲିକରି, ଆର୍ ସେ ଚେକ୍ କରୁଛେ କି କାହାକେ ପଚରା ବୋଲି, ତ ଅଏଲା ଡାଲ୍ ରେ ଶୁଙ୍ଗୁଛେ ଦେଖ, ନି ସେ କେ ବୋଲିକରି। ଏ ରେ, ତ ଏବେକା ଆମେ ଘରକେ ବାହାରନୁ। ତ ଦେଖ, ଦେଖ, ବୁରୋ ଗଛ ପତର ମିଲଲା, ବୁରୋ ବି ହେଇଛେ କେତେ ରେ।
କେତେଟା ନେସନ୍ କି? 21ଟା?
21ଟା ଏନ୍ତା ତ ଲାଗୁଛେ ଯେ।
କେତେଟା ନେସନ୍ ଯେ ମୁଇଁ ଖାଲି ତୁଲି ଦେଇଥିସି ନ ଯେ, ଯେତେ ଗନଲା ମୁଇଁ ନି ଜାନେ।
ତ ଆମେ ବୁରୋ ପତର ତୁଲି ପକାସୁଁ। ତ ଫ୍ରେଣ୍ଡ, ଆମେ ରୀତା ମାନେ କହିଥିନୁ ବୁରୋ ପତର ଆନବା ଲାଗି, ରୀତା ନି ପାଇଲେ ଲେଖେନ୍ ଲାଗୁଛେ ବୁରୋ ପତର, ସେଥିର୍ଲାଗି ଧୁବଲଟା ଫୁଲ୍ ଆନି ଦେଇଥିଲି ନ। ତ ଆମେ ବାଟେ ଆଇଲା ବାଟେ ଦେଖିନୁ କି ବୁରୋ ଗଛଟେ ଛୋଟଟା ଥିଲା ଆଉ ବୁରୋ ବି ବହୁତଟେ ଫଲିଥିଲା। ତ ସେନୁ ଏବେ କେଟା ମୁଇଁ ଆଉ ଦୁସିଲା କନା ବୁରୋ ପତର ତୁଲୁଛୁଁ। ତ ଯେତେ ହେବା ସେତେ ନେଇଯାଇଥିସୁଁ, ତାପରେ ସେନୁ ଭାଗ ଭୁଗା କର୍ମୁ ବୋଲିକରି ବହୁତଟେ ବୁରୋ ପତର ତୁଲି ଦେଇଥିନୁ ଦୁଇ ଜଣ ମିଶିକରି ଆମେ। ତାପରେ ଫ୍ରେଣ୍ଡ, ତୁଲି ତୁଲା କରି ଏବେକା ଘରକେ ଯିମୁ। ତ ଫ୍ରେଣ୍ଡ, ମୁଇଁ ଫାଇନାଲି ଘରକେ ପହଞ୍ଚି ସାରିନ। ତ ସନ୍ଧ୍ୟାରେ ଖାଇବାର୍ ଲାଗି ଦେଖ, କୁବି ଆଉ ଆଲୁ ଭଜା ହେବାର୍ ଲାଗି ରେଡ଼ି କରାହଉଛେ। ଆଉ ମୋର୍ ମା ଏଟା ପିଠଉ ବାଟୁଛେ ଝୁଟି କାଟବାର୍ ଲାଗି। ଆଉ ତାପରେ ମୁଇଁ ଏବେକା ଯିମି ସବୁ ରନ୍ଧାବଢ଼ା କରିକରି। ତ ଫ୍ରେଣ୍ଡ, ମୁଇଁ ଆସଲି ମୋର୍ ଭାଞ୍ଜି ଘରକେ, ସେମାନେ ଡାନ୍ସ ଶିଖୁଛନ୍, ତ ମୁଇଁ ଡାନ୍ସ ବି ଶିଖେଇ ଦଉଛେ ସେମାନକେ। ତ ଦେଖ, ତାକର୍ ରେଡ଼ି କରିଛେ ନା ଡାନ୍ସରେ କରବାର୍ ଲାଗି, ନିଜର୍ ହାତେ ବନେଇଛନ୍, କେତେ ବଢ଼ିଆ ହେଇଛେ ନା। କେନ୍ତା କେନ୍ତା ଛଣା ଛଣା ହେଇଯାଇଛେ।
ବଢ଼ିଆ ହେଇଯାଇଛେ ରେ।
ଭାଇ ଶାଢ଼ୀ ପିନ୍ଧିକି କାଟି ଦଉଛନ୍ କିଛି।
ମହାପ୍ରଭୁଟା ତ କରେ।
ଆମ ଘରେ ନା ମହାପ୍ରଭୁ ବି ଝୁଟି କାଟି ସାରିଲିନ, ଆଉ ମୋର୍ ମା ସେଟା ବାହାରେ କାଟି ଦଉଛେ, ଉପରେ ଦେଇଛେ ମୋର୍ ବାପା ଖାଇବାର୍ କେ। ଆଉ ଖାଲି ଖାଇବାର ଅଛି ମୋର୍ ଦାଦା, ମୋର୍ ମା ଆଉ ମୁଇଁ ଖାଇବାର ଅଛି।
ତ ଚାଲ ଖାଇମା, ମତେ ବହୁତ ଜୋରେ ଭୋକ ବି ଲାଗଲାନ, ଜଲ୍ଦି ଶୋଇକରି ଉଠବାର ବି ଅଛି, କାହିଁକି କାଲକେ ଫାର୍ଷ୍ଟ ପାଲି ଗୁରୁବାର ପୂଜା। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛି। ତ ଆପଣଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ତ friend, take care, bye bye, ଆଉ ଗୋଟେ ବ୍ଲଗ୍ରେ ଦେଖା।